ପହଲଗାମ ଆକ୍ରମଣକୁ ନେଇ ଏବେ ଭାରତ ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ରଣନୀତି ଚଲାଇଛି। ହେଲେ ଦେଶରେ ରାଜନୀତି ବି ତେଜିଛି। ଆତଙ୍କୀ ଆକ୍ରମଣ ପରେ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦେବାକୁ ଘୋଷଣା କରିଥିଲେ ମଧ୍ୟ ତଳ ସ୍ତରରେ କିନ୍ତୁ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଏହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ଭୋପାଳ ମଧ୍ୟର କଂଗ୍ରେସ ବିଧାୟକ ଆରିଫ ମସୁଦଙ୍କୁ ମଧ୍ୟପ୍ରଦେଶ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କ୍ରିଷ୍ଣା ଘଡ଼ଗେ ଖୋଲା ମଞ୍ଚରୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ତାଙ୍କୁ ସେ ପାକିସ୍ତାନର ଏଜେଣ୍ଟ ବୋଲି କହିବା ସହିତ ଖୋଲା ମଞ୍ଚରୁ ହତ୍ୟା କରିବାକୁ ଧମକ ଦେଇଛନ୍ତି।
पाकिस्तान के एजेंट इसी चौराहे पे खड़े होकर सुन रहे हैं, उन तक मेरी आवाज जा रही है तो मैं बताना चाहता हूं, अब तुम करके दिखाएं भोपाल में हंगामा। उस आरिफ मसूद, उस चोर और उसके अनुयायियों को और जो इस धर्म का विरोध करेंगे उन कुत्तों को छोड़ेंगे नहीं, नहीं मारेंगे। ये पुलिस खड़ी है, इस पुलिस के सामने मैं खुला चैलेंज करता हूं, अब छेड़ के दिखाओ हमारी बहनों को, आओ हमारे सामने। जो सामने दिखेगा पुलिस पहले बाद में पकड़ेगी, घर जाके कृष्णा घाड़गे जूते मारेगा। अब गुस्सा बर्दाश्त नहीं होता, बहुत हो गया, बहुत हुआ, अब नहीं।
ତେବେ କଂଗ୍ରେସ ବିଧାୟକ ଆରିଫ ମସୁଦ ନିକଟରେ ପହଲଗାମ ଆକ୍ରମଣରେ ସୁରକ୍ଷାରେ ତ୍ରୁଟି ଓ ୱାକଫ ବିଲ୍ ସମ୍ପର୍କରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ। ଏହାପରେ ତାଙ୍କୁ ଏଭଳି ଧମକ ମିଳିଛି। ସେପଟେ ଏନେଇ ଆରିଫ କହିଛନ୍ତି, ସେ ଲୋକଙ୍କ ଭୋଟ ପାଇ ବିଧାୟକ ହୋଇଛନ୍ତି, ଆଉ ବିଜେପି ଏହାକୁ ସହିପାରୁନି। ହିନ୍ଦୁ ମୁସଲିମ ଏକତାରେ ବିଜେପି ବିଶ୍ୱାସ କରେନି, ତେଣୁ ସେମାନେ ମୋତେ ଟାର୍ଗେଟ କରୁଛନ୍ତି ବୋଲି ଆରିଫ କହିଛନ୍ତି। ସେପଟେ ଏଭଳି ଧମକ ପରେ ବିଜେପି ନେତା କ୍ରିଷ୍ଣା ଘଡ଼ଗେଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।